ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ରାଜ୍ୟରେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ଦୁର୍ଘଟଣା ଘଟିଥାଏ। ଏଥିପାଇଁ ନଭେମ୍ବର 1ରୁ ଆରମ୍ଭ ହୋଇଛି 2 ମାସର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ିକ helmet checking, seat belt checking, ମଦ୍ୟପ ଡ୍ରାଇଭିଂ, ଦ୍ରୁତଗତି ଡ୍ରାଇଭିଂ, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର, ନାବାଳକ ଡ୍ରାଇଭିଂ, ଭୁଲ ପାର୍ଶ୍ୱ ଡ୍ରାଇଭିଂ, ବିନା ଲାଇସେନ୍ସରେ ଗାଡ଼ି ଚାଳନା, ଗାଡ଼ିର ଫିଟନେସ୍ ଆଦିର କଡ଼ାକଡ଼ି ଚେକିଂ କରିବେ।
ନଭେମ୍ବର ଓ ଡିସେମ୍ବର ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ଯାଉଛୁ 2 ମାସ। କାରଣ ଏଇ 2 ମାସଟା ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ସିଜନ୍ କୁହାଯାଏ। କାରଣ ଏଇ ସମୟରେ ଆପଣଙ୍କର ଦେଖନ୍ତୁ ଯେ ପିକନିକ୍ ସିଜନ୍ କୁହାଯାଏ। କାରଣ ବହୁତ ଅନ୍ୟ ଦେଶ, ଅନ୍ୟ ଷ୍ଟେଟ୍ରୁ ଗାଡ଼ି ମଧ୍ୟ ଆମ ଷ୍ଟେଟ୍କୁ ଆସିଥାନ୍ତି। ବହୁ ଜାଗାରେ ପିକନିକ୍ କରାଯାଏ, ଅନ୍ୟମାନେ ମଧ୍ୟ ଡ୍ରିଙ୍କ କରନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ରାସ୍ତାରେ ଗାଡ଼ି ସଂଖ୍ୟା ବର୍ତ୍ତମାନ ଯେତିକି ଚାଲୁଥିଲା 2019 ମସିହାରେ, ଏବେ ତାଠାରୁ ବହୁତ ଢେର ଅଧିକ ଗାଡ଼ି ମଧ୍ୟ ଚାଲିଛି। ତ ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଏହା ଜାଣୁଛୁ ଯେ ଏଇ ଯେଉଁ ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କ ଜେନେରାଲି ଦେଖନ୍ତୁ ଫଗ୍ ହୁଏ ଏଇ ମାସରେ। ଏ ମାସରେ ଆପଣଙ୍କର ସ୍ମୋକ୍ ଟିକେ ଅଧିକ ଥାଏ, ତେଣୁ ଭିଜିବିଲିଟି ମଧ୍ୟ ଜେନେରାଲି କମ୍ ରହେ। ଏଇ 2 ମାସଟା ସେମାନେ ଯଦି ଏକ କେୟାରଫୁଲି ଡ୍ରାଇଭିଂ କରିବେ, ଆଟଲିଷ୍ଟ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଗାଡ଼ିକୁ ସ୍ପିଡ଼ କରନ୍ତୁ ନାହିଁ ଏବଂ ଯାହା ନିୟମ କାନୁନ ଅଛି ତାକୁ ମାନିକି ଚଲେଇଲେ ନିଶ୍ଚିତ ଭାବେ ରୋଡ଼ ଆକ୍ସିଡେଣ୍ଟ କମିପାରିବ।